ଭୁବନେଶ୍ୱର ଜଟଣୀ କି ସୁନ୍ଦର ସହର ନିଟ୍ ଆଣ୍ଡ କ୍ଲିନ୍ କରିପାରୁନି। କେବଳ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କୁ ଧନ୍ୟବାଦ, ସେଇ ଟିକେ ଉପରଓଳି ସକାଳ ଓଳି ସଫା କରିବା ଦ୍ୱାରା ଟିକେ ସଫା ରହୁଛି। ତଥାପି ବ୍ଲିଚିଂ ପଡ଼ୁନି, ଫିନାଇଲ୍ ପଡ଼ୁନି, ମଶା ମରା ଔଷଧ ବୁଲୁନି, କିଛି ହେଉନି। ବଡ଼ ଦାରୁଣ ଦୁଃଖ। କିପରି ମୋହନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ। ଖାଲି ମ୍ୟୁନିସିପାଲିଟି ଉପରେ ବିରାଟ ମାନେ ଭୁବନେଶ୍ୱର ସହର 30 ଲକ୍ଷ ଲୋକ ଏଇନା, ମ୍ୟୁନିସିପାଲିଟି କ'ଣ କରିବ? କେତେ କାପାସିଟି ତାର ଅଛି? କେତୋଟା ଅଫିସର ଅଛନ୍ତି କାମ କରିବା ପାଇଁ? Direct health department take up କରୁ ମଶା ମାରିବା ପାଇଁ। ଏବେ ଏ ଯେଉଁ ଗରିବ ଝୁପୁଡ଼ି ବସ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି, ମଶାରୀ ଗୋଟେ ଗୋଟେ ଦିଆଯାଉ। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ବସ୍ତି ସବୁ ଅଛନ୍ତି, ଗାଁ ଅଛି, ଆଦିବାସୀ ଗାଁ ଅଛି, ହରିଜନ ଗାଁ ଅଛି, ଗରିବ ପଡ଼ା ଅଛି, ଫିନାଇଲ୍ ପଡ଼ି କ୍ଲିନ୍ କରାଯାଉ, ବ୍ଲିଚିଂ ପକାଯାଉ, ସ୍ପ୍ରେ କରାଯାଉ, ମଶା ମରା ଔଷଧ ବୋଲାଯାଉ। ତା ପରିବର୍ତ୍ତେ କିଛି ଗରିବ ଲୋକକୁ ମଶାରୀ ସପ୍ଲାଇ କରାଯାଉ, ସେ ରୋଗମୁକ୍ତ ହେବେ।